ମହାରଣା ସେବକମାନେ କରିଛନ୍ତି ଏବଂ ହଳ ମୁସଳ ଆପଣ ଏଇ ଚିତ୍ରରୁ ସ୍ପଷ୍ଟ ହେଉଛି ଏହା ତାଳଧ୍ୱଜ ରଥର କୋରାମୁଣ୍ଡା ମହାପ୍ରଭୁ ବଳଭଦ୍ରଙ୍କର, କାରଣ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି ସୁବର୍ଣ୍ଣର ହଳ ଏବଂ ସୁବର୍ଣ୍ଣର ମୁସଳ। ଏବଂ ଏଇଥିରେ ହିଁ ପ୍ରଥମେ ଯେଉଁ ଅରକୁ ସଂଯୋଗ କରାଯିବ ତୁମ୍ବରେ। ଏପଟେ ଦେଖିପାରୁଥିବେ, ସେପଟେ ମୁସଳ, ଏପଟେ ହଳ, ହଳର ଖୋଦେଇ କରାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ମାଜଣା ପ୍ରାୟ ଶେଷ ହୋଇଯାଇଛି ଏବଂ ଏହି ସ୍ଥାନରେ ହିଁ ଅନୁକୂଳ କାର୍ଯ୍ୟ କରାଯିବ। ଅର ସହିତ ତୁମ୍ବର ଯେଉଁ ବିନ୍ଧ କରାଯାଇଛି ସେ ବିନ୍ଧକୁ ସଂଯୋଗ କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମ ସହିତ ରବି ଭୋଇ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ବିନାୟକ ଦାସ ମହାପାତ୍ର, ଆଜିଠାରୁ କହିପାରିବା ଦ୍ରୁତ ଗତିରେ କାର୍ଯ୍ୟ ଚାଲିବ।
ନାଇଁ, ଦ୍ରୁତ ଗତିରେ କାହିଁ ଚାଲିଛି, କାହିଁକିନା ଆଜି ଅର ଆଉ ତୁମ୍ଭର ଆଜି ସଂଯୋଗ କରାଯିବ, ଯେଉଁଥିରେ ଆଜି ମା ଚର୍ଚ୍ଚିକା ଠାକୁରାଣୀ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି ଭୋଇ ସର୍ଦ୍ଦାରମାନେ ଏବଂ ଅତି ଅତି କଠିନ ପରିଶ୍ରମ କାମ ଇଏ, ଏବଂ ତା ପାଇଁ ଗାତ ଖୋଳା ହେଇଯାଇଛି। ବର୍ତ୍ତମାନ ସେ କାର୍ଯ୍ୟ ଆଜି ଅନୁକୂଳ ହେବ ଆଉ ଦ୍ରୁତ ଗତିରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ ବିଶ୍ୱକର୍ମା ଭାଇମାନେ ଲାଗିଯାଇଛନ୍ତି, ଭୋଇ ସେବାୟତମାନେ ବି ଜୋରସୋରରେ ଲାଗିଯାଇଛନ୍ତି। ତେଣୁକରି ଏହି ପ୍ରଚଣ୍ଡ ରୁଦ୍ର ତାପରେ ମହାପ୍ରଭୁଙ୍କର ନନ୍ଦିଘୋଷ କାର୍ଯ୍ୟ, ଦେବୀ ଦଳନ, ତାଳଧ୍ୱଜ, ତିନି ରଥର ସମସ୍ତ କାର୍ଯ୍ୟ, ପାରମ୍ପରିକ ପ୍ରାଥମିକ କାର୍ଯ୍ୟ, ଚଖ ଅଖ ସଂଯୋଗ, ଏ ସମସ୍ତ କାର୍ଯ୍ୟ
ମଳ ମହାର୍ଦ୍ଦ ଆସି ପହଞ୍ଚିଗଲା। ଆପଣ କିଛି ସମୟ ତଳେ କହୁଥିଲେ ଯେ ମାଜଣା କରାଯିବ, ଏ ସମସ୍ତ ଯୋଉ ବିଧି ବିଧାନ ପରମ୍ପରା ଏସବୁ ସମ୍ପନ୍ନ ହୋଇସାରିଲାଣି କି?
ଜୟ ଜଗନ୍ନାଥ। ସବୁ ବିଧି ବିଧାନ ସମ୍ପନ୍ନ, ସବୁ ମାଆଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିସାରିଲୁଣୁ, ମାଜଣା କରିସାରିଲୁଣୁ, ବର୍ତ୍ତମାନ ପ୍ରସ୍ତୁତ।
ସେ ମାଜଣାର ବିଧି କିଭଳି ଭାବେ ରହିଥିଲା?
ଆମର ମାଜଣାର ବିଧି, ମାଆଙ୍କ ପାଖରେ ଆମେ ଦିଅଁ ଗାଧୁଆ ପାଇଁକା ଏବଂ ମାଜଣା କରାଯାଏ ଏବଂ ମାଜଣା କରିସାରିବା ପରେ ମାଆଙ୍କ ପାଖରେ ଆମେ ସମର୍ପିତ ହଉ ମା।
ଆସିକିରି ପହଞ୍ଚିଗଲା ଏଇ ତୁମ୍ବରେ, ବଳଭଦ୍ରଙ୍କ ରଥର ଏଇ ତୁମ୍ବରେ ହିଁ ବିନ୍ଧରେ ଅର ବାଡ଼ିଆଯିବ। ଆପଣ ଶୁଣୁଥିଲେ ରବି ଭୋଇ ଯିଏକି କହୁଥିଲେ ଯେ ମାଜଣା ନୀତିକାନ୍ତି ଶେଷ ହୋଇଯାଇଛି ଏବଂ ଏହି ସ୍ଥାନରେ ଶ୍ରୀଫଳ ବାଡ଼ିଆଯିବ ଏବଂ ଯେଉଁ ନୈବେଦ୍ୟ ମା ଚର୍ଚ୍ଚିକାଙ୍କୁ ଦିଆଯାଇଥିଲା ଏଠି ମଧ୍ୟ ସେଇ ନୈବେଦ୍ୟ ଯେଉଁ ମହାପ୍ରସାଦ ତାହା ମଧ୍ୟ ଆସିକିରି ପହଞ୍ଚି ସାରିଛି। ମାଜଣା କାର୍ଯ୍ୟ ସରିସାରିଛି ଏବଂ ଏପଟେ ଅର ଆସିକିରି ମଧ୍ୟ ରହିସାରିଲାଣି, କାରଣ ଗୋଟିଏ ତୁମ୍ବରେ 16ଟି ଅର ସଂଯୋଗ କରାଯିବ। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ କିଭଳି ଭାବେ ଯେଉଁ ଜନ୍ତା ଗାଡ଼ରେ କାର୍ଯ୍ୟ ଆରମ୍ଭ ହୋଇଗଲା ଏବଂ ଭୋଇ ସେବକମାନେ ପ୍ରଥମେ ଯେଉଁ କୋରାମୁଣ୍ଡା ରହିଛି, ବିରାଟକାୟ ଯେଉଁ ଆପଣଙ୍କର ଲିହଣ ମୁଗୁରର ଉପର ଭାଗ ହେଉଛି କୋରାମୁଣ୍ଡା, ସେ କୋରାମୁଣ୍ଡାରେ ମାଡ଼ କରିବେ ଆପଣଙ୍କର ଭୋଇ ସେବକ ଏବଂ ଭୋଇ ସର୍ଦ୍ଦାର ହିଁ ଶୁଭାରମ୍ଭ କରିବେ, ଅର ତୁମ୍ବରେ ଯୋଖାଯିବ। ବିନାୟକ ଦାସ ମହାପାତ୍ର, ଆପଣ ତ ଦୈତାପତି ସେବକ, ମହାପ୍ରଭୁ ନବଦିନ ଯାତ୍ରା କରିବେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଚକ ନିର୍ମାଣର ଇଏ ଗୋଟେ ପ୍ରକ୍ରିୟା,
ଇଏ ନିଶ୍ଚିନ୍ତ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କାମ, ଭାରି କଷ୍ଟସିଦ୍ଧ କାମ ଏବଂ ଯାହାଦ୍ୱାରା ବହୁତ ବଳ ୟା ଦେହରେ ଖର୍ଚ୍ଚ ହୁଏ। କାହିଁକି ନା ଇଏ ଆପଣମାନେ ଏଇନେ ଦେଖିବେ, ଆପଣଙ୍କର OTV ଯେଉଁ ଆପଣଙ୍କର ଲାଇଭ୍ ଦେଖେଇବେ, ଏଇନେ ସମସ୍ତ ଭକ୍ତମାନେ ବି ଦେଖିପାରିବେ ଅର ଏବଂ ତୁମ୍ବର ଉପରକି ଭାବରେ ସଂଯୋଗ ଏଠି କରାଯାଉଛି ଏବଂ ଯେଉଁ ଜନ୍ତା ଖୋଳା ଯାଇଛି ସେ ଖୋଳା ଦେହରେ ଏଗୁଡ଼ାକ ପଶିକିରି ଏଭଳି ଭାବରେ ପରିଶ୍ରମ କାମ ଏଇନେ ହେବ ଏବଂ ମହାପ୍ରଭୁଙ୍କ ରଥର ଇଏ ପାରମ୍ପରିକ କାର୍ଯ୍ୟ, ତେଣୁକରି ଆଉ ବହୁତ କାର୍ଯ୍ୟ ବାକି ଅଛି। ତେଣୁକରି ଯେଉଁ ଦିନ ଯାହା ହେବା କଥା, ଯେଉଁ ତିଥିରେ ଯାହା ହେବା କଥା, ସେଇ ନିୟମ ଅନୁସାରେ ଏଇ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମା ଚର୍ଚ୍ଚିକାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ଭୋଇ ସର୍ଦ୍ଦାର ମାନେ ଆସିଲେ, ଆଜି ଏଇ କାର୍ଯ୍ୟ ଆରମ୍ଭ ହେବ। ଭଉଁରୀ ଦିନ ଚଖ ଅଖର ସଂଯୋଗ କରାଯିବ। ଏ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ଯାହା ବି ହଉ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ଘୋଷଯାତ୍ରା ପାଇଁ ସମସ୍ତେ ବିଶ୍ୱକର୍ମାଠୁ ଆରମ୍ଭ କରିକିରି ଆମର ଭୋଇ ସର୍ଦ୍ଦାର ମାନେ ସମସ୍ତେ ଏଇ ରୁଦ୍ରତାପରେ ମନ ମାନେ ମନପ୍ରାଣ ଦେଇକିରି ମହାପ୍ରଭୁଙ୍କ ସେବାରେ ଲାଗି।
ମନରେ କେତେ ଖୁସି, କାରଣ ଆଉ କିଛି ସମୟ ପରେ, ଆଉ ମାତ୍ର କିଛି କ୍ଷଣ ପରେ କୋରାମୁଣ୍ଡାରେ ଆପଣ ଅର ଏବଂ ତୁମ୍ଭକୁ ସଂଯୋଗ କରିବେ ବିନ୍ଧ।
ହଁ, ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ତୁମ୍ଭ ବି ଆମେ ଜନ୍ତାହାଡ଼ ଉପରକୁ ଆମେ ଉଠେଇବାକୁ ଯାଉଅଛୁ। ଏହାପରେ ବି ଆମର ଯେଉଁଟାକି ଅନୁକୂଳ କାର୍ଯ୍ୟ କରାଯିବ। ତାପରେ ଆମର ସିଙ୍ଗଡ଼ା ଯେଉଁଟାକି ଅର ଆମେ ତୁମ୍ଭ ସହିତ ସଂଯୋଗ କରିବୁ। ସଂଯୋଗ କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିବୁ।
କାର୍ତ୍ତିକ ଭୋଇ, କ'ଣ କହିବା, ଆପଣ ତ ଅନେକ ଅଭିଜ୍ଞତା ରହିଛି।
ଜୟ ଜଗନ୍ନାଥ। ଆମର ଏଇ ପରମ୍ପରା, ଆମର ସେବକ ବୈଶାଖମାନେ ଆମର ସିଙ୍ଗଡ଼ା ଆମର ଅନୁକୂଳ ଅଛି। ଆମେ ସିଙ୍ଗଡ଼ା ଏଇଠି ଅନୁକୂଳ କରି ଦେଇ ସାରିଲା ପରେ ମହାରଣା ସେବକମାନେ ତା ଦେହରେ ପ୍ରଥମେ ପଇ ନଦୀ ପଇ ଚକ ନିର୍ମାଣ କରିବେ। ଏହି ପ୍ରକାର କାର୍ଯ୍ୟ ଆଜି ଆମର ଆରମ୍ଭ କରାଯିବ।
ମା ଚର୍ଚ୍ଚିକାଙ୍କ ମନ୍ଦିରରେ ସମସ୍ତ ପୂଜା ଅର୍ଚ୍ଚନା ବିଧି ବିଧାନ ସରିବା ପରେ ଏବେ ଅର ସଂଯୋଗ କରାଯିବ ତୁମ୍ଭ ସହିତ। ନିଶ୍ଚିତ ଇଏ ବହୁତ ଅନନ୍ୟ କାର୍ଯ୍ୟ ରହିଥାଏ, ଭୋଇ ସେବକମାନେ ଏ କାର୍ଯ୍ୟ କରିଥାନ୍ତି। ଆଉ କିଛି କ୍ଷଣର ଅପେକ୍ଷା।